ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବରେ ଆଜିଠାରୁ ଆରମ୍ଭ ହୋଇଛି ଯଜ୍ଞ କାର୍ଯ୍ୟ। ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ ପୂର୍ବକ ଯଜ୍ଞ ହୋମ ଚାଲିଥିବା ବେଳେ ବାହାରେ ଚାଲିଛି ଅହରହ ସଂକୀର୍ତ୍ତନ। ସେପଟେ ଚାରିଟି ଦ୍ୱାରରେ ଆରମ୍ଭ ହୋଇଛି ଚାରି ବେଦ ପାଠ। ନିମନ୍ତ୍ରିତ ଅତିଥିମାନଙ୍କ ଚର୍ଚ୍ଚା ପାଇଁ ନୋଡାଲ ଅଫିସର ଏବଂ ଅଭ୍ୟର୍ଥନା କମିଟି ଲାଗି ପଡ଼ିଛନ୍ତି।
ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ବଡ଼ଦାଣ୍ଡ। ଧୂପ ଦୀପ ନୈବେଦ୍ୟ ସହ ଯଜ୍ଞାଗ୍ନିରେ ମହକୁଛି ପରିବେଶ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ବିଧିବିଧାନ ଭିତରେ ଆରମ୍ଭ ହୋଇଛି ପରିକ୍ରମା ପ୍ରକଳ୍ପର ଯଜ୍ଞ। ସୋମବାର ପୌଷ ଶୁକ୍ଳ ପଞ୍ଚମୀ ତିଥିରେ ରାଜଗୁରୁଙ୍କ ଦ୍ୱାରା ବରଣ ହୋଇଥିବା ବ୍ରାହ୍ମଣମାନେ ସୂର୍ଯ୍ୟପୂଜା ସାରି ଯଜ୍ଞଶାଳା ଚାରିପଟେ ପରିକ୍ରମା କରିଥିଲେ। ତାପରେ ଯଜ୍ଞଶାଳାରେ ଅଷ୍ଟକୂଳ ନାଗ ଓ 16 ସ୍ତମ୍ଭରେ ଅଧିଷ୍ଠିତ ଦେବତାଙ୍କୁ ଆବାହନ କରାଯାଇଥିଲା। ପରେ ମଣ୍ଡଳରେ କଳସ ସ୍ଥାପନା ହୋଇ ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ ପୂର୍ବକ ଯଜ୍ଞ ହୋମ ଆରମ୍ଭ ହୋଇଥିଲା। 5 ଜଣ ମୁଖ୍ୟ ବ୍ରାହ୍ମଣ, 4 ଜଣ ହୋତା, ସମିଧ, ଆଚାର୍ଯ୍ୟ ପ୍ରଚାରକ, ବ୍ରାହ୍ମା ଉପସ୍ଥିତ ରହି ଯଜ୍ଞ କରୁଛନ୍ତି। ପ୍ରତିଦିନ ସକାଳେ ଓ ମଧ୍ୟାହ୍ନ ଓ ସନ୍ଧ୍ୟାରେ ବିଶ୍ରାମ ସହ ଯଜ୍ଞ ହବନ କରାଯାଉଛି। 3 ଦିନ ଧରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସମେତ 33 କୋଟି ଦେବତାଙ୍କ ନାମରେ ମନ୍ତ୍ର ଜପ କରାଯିବ।
ଯଜ୍ଞ ମଣ୍ଡପର ଚାରିଦିଗରେ ଚାରିଟି ବେଦକୁଣ୍ଡ ରହିଛି। ବେଦପାଠ ଯଜ୍ଞ ମଣ୍ଡପ ପାଖରେ ମଧ୍ୟ ହେଇପାରିଥାନ୍ତା, କିନ୍ତୁ ସେଇଟିକୁ ଆଉ ଟିକେ ପ୍ରସାରିତ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଦପାଠ ପାଇଁ ସବୁ ଶାଳା, ଛୋଟିଆ ଛୋଟିଆ ଛୋଟ ଛୋଟ ଶାଳା ସବୁ ନିର୍ମାଣ କରାଯାଇଛି ଏବଂ ସେଠି ସେଇ ସେଇ ବେଦର ବେଦପାଠୀମାନେ ବସି ବେଦପାଠ କରିବେ।
ସେପଟେ ଚାରିଦ୍ୱାରରେ ଚାଲିଛି ବେଦପାଠ। 48 ବ୍ରାହ୍ମଣ ଓ 60 ବେଦପାଠୀଙ୍କୁ ଆଚାର୍ଯ୍ୟଙ୍କ ଦ୍ୱାରା ବରଣ କରାଯିବା ପରେ ଆରମ୍ଭ ହୋଇଥିଲା ବେଦପାଠ। ସିଂହଦ୍ୱାରରେ ଋଗ୍ବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ ଏବଂ ଉତ୍ତର ଦ୍ୱାରରେ ଅଥର୍ବବେଦ ପାଠ କରାଯାଉଛି। ବେଦପାଠ ପାଇଁ ଚାରିଦ୍ୱାରରେ ଚାରିଟି ମଣ୍ଡପର ନିର୍ମାଣ ସହ ପ୍ରତ୍ୟେକ ମଣ୍ଡପରେ ପାରମ୍ପରିକ ରୀତିରେ କଳସ ସ୍ଥାପନା କରାଯାଇଛି।
ନିଶ୍ଚିତ ଭାବରେ ଭକ୍ତମାନେ ଜଗନ୍ନାଥଙ୍କର ଗୋଟେ ଆଧ୍ୟାତ୍ମିକର ଚିନ୍ତାଧାରା ବାତାବରଣର ସହର ନିଶ୍ଚିତ ଭାବରେ ସୃଷ୍ଟି ହେଇଛି। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯାହା ହଉ ବିଳମ୍ବ ହେଲେ ମଧ୍ୟ ସିଏ ଏ କାର୍ଯ୍ୟକୁ ହାତକୁ ନେଇ ଏହି ପ୍ରକଳ୍ପକୁ ଶେଷ କରିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ ଆମେରିକା ଜଗନ୍ନାଥ ମନ୍ଦିରରୁ 2 ଜଣ, ଜାପାନରୁ 2 ବୌଦ୍ଧ ସନ୍ନ୍ୟାସୀ ଏବଂ ନେପାଳ ନରେଶଙ୍କ ସହ ପଶୁପତିନାଥ ମନ୍ଦିର ଟ୍ରଷ୍ଟର କର୍ମକର୍ତ୍ତାମାନେ ଆସିବେ। ସେହିପରି ରାଜ୍ୟରେ ବିଧାୟକ ଓ ସାଂସଦଙ୍କୁ ମିଶାଇ 170 ଏବଂ ଓଡ଼ିଶା ବାହାରୁ 200ରୁ ଅଧିକ ମଠାଧୀଶ ଓ ସାଧୁସନ୍ଥ ଆସିବେ। ତାଛଡ଼ା ରାଜ୍ୟର ବିଭିନ୍ନ ମନ୍ଦିରରୁ 90 ଜଣଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ଅତିଥିମାନଙ୍କ ରହଣି ପାଇଁ 4ଟି ଭକ୍ତ ନିବାସ ସହିତ ବୃନ୍ଦାବତୀ ନିବାସ, ଧର୍ମଶାଳା ଓ କେତେକ ହୋଟେଲକୁ ସଂରକ୍ଷିତ ରଖାଯାଇଛି। ଅତିଥିଙ୍କ ଚର୍ଚ୍ଚା ପାଇଁ ନୋଡାଲ ଅଫିସରଙ୍କ ସହିତ ଅଭ୍ୟର୍ଥନା କମିଟିକୁ ଦାୟିତ୍ୱ ଦିଆଯାଇଛି। ଅତିଥିମାନଙ୍କୁ ନେବା ଆଣିବା ପାଇଁ 30ଟି ବ୍ୟାଟେରୀ ଅଟୋ ରଖାଯାଇଛି। ସ୍ୱତନ୍ତ୍ର ଅତିଥିମାନେ ପରିକ୍ରମା ପ୍ରକଳ୍ପ ଦେଖିବା ପରେ ମୁଖ୍ୟମନ୍ତ୍ରୀ ଓ ଗଜପତିଙ୍କୁ ଭେଟିବେ। ଫେରିବା ବେଳେ ଅତିଥିମାନଙ୍କୁ ମହାପ୍ରଭୁଙ୍କ ପ୍ରସାଦ ଓ ଖଣ୍ଡୁଆ ଦିଆଯିବ।
ପରିକ୍ରମା ପୁରା କମ୍ପ୍ଲିଟ୍ ହେଇଯାଇଛି, ଶ୍ରୀମାର୍ଗ ପୁରା କମ୍ପ୍ଲିଟ୍ ହେଇଯାଇଛି, ଶ୍ରୀ ସେତୁ, ଜେବିପିସି ପାର୍କିଂ ସବୁ ପୁରା ଫଙ୍କସନାଲ ହେବା ପାଇଁ ରେଡ଼ି ଅଛି। ଆମର ସବୁ ଅଫିସର ମାନଙ୍କୁ ବି ଆମେ ବ୍ରିଫିଂ କରିଦେଇଛୁ। ଆମର ଯୋଉ ଲୋକମାନେ ଗେଷ୍ଟ ମାନେ ଆସିବେ, ଓଡ଼ିଶା ଭିତର ମନ୍ଦିର, ଓଡ଼ିଶା ବାହାର ମନ୍ଦିର, ଅନରେବଲ MP, minister, honourable MLAs, ଆମର ଅନରେବଲ ଚିଫ୍ ମିନିଷ୍ଟର ସମସ୍ତଙ୍କର ପାଇଁ ଅଫିସର ଟ୍ୟାଗିଂ ହେଇଯାଇଛି।
ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଓ ଲୋକାର୍ପଣ ଉତ୍ସବରୁ ଅତିଥିମାନେ ଯେମିତି ସୁନ୍ଦର ଅନୁଭବ ନେଇ ଫେରିବେ, ସେଥିପାଇଁ ଯତ୍ନବାନ ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ସତ୍ୟଜିତ ସେନାପତି ଓ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।